ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ବେଶ ଧାରଣ। ଦିନ ତମାମ ଶ୍ରଦ୍ଧାଳୁମାନେ ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରୁଥିବା ବେଳେ ମାନସିକ ବେଶଧାରୀମାନଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳେ। ବିଭିନ୍ନ ବେଶ ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଅନ୍ୟତମ ଅଂଶ ବିଶେଷ। ଅପରପକ୍ଷେ ବିଶ୍ୱ ପ୍ରସିଦ୍ଧ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ନବମ ଦିବସ। ଆଜି ମଧ୍ୟ ଯଥାରୀତି ପ୍ରକାରରେ ମାଙ୍କୁ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ସକାଳେ ମଙ୍ଗଳ ଆଳତୀ, ପୂର୍ବାହ୍ନରେ ବାଳ ଭୋଗ, ମଧ୍ୟାହ୍ନରେ ମାଙ୍କ ଅନ୍ନଭୋଗ ଲାଗିଛି। ମାଙ୍କ ସମେତ ପାର୍ଶ୍ୱର ଦେବାଦେବୀଙ୍କୁ ମିଶାଇ ସମୁଦାୟ 13ଟି ପତ୍ରରେ ଭୋଗ ଲଗାଯାଇଛି।
ମଧୁସ୍ମିତା ଲେଙ୍କା। ଘର ଭଞ୍ଜନଗର, ବ୍ରହ୍ମପୁରରେ ଜବ୍ କରୁଛି। ନାଇଁ, 2023ରେ ହେଇଥିଲା ଲାଷ୍ଟ ଟାଇମ୍ ଆସିଥିଲି, ବାକି ବହୁତ ଗହଳି ଥିଲା, ଠାକୁରଙ୍କ ଦର୍ଶନ ଭଲ ଭାବରେ ମିଳିପାରିନଥିଲା। ତ ବର୍ତ୍ତମାନ ମୁଁ ଆଜି ବହୁତ ଭଲ ଭାବରେ ଦର୍ଶନ କରିଛି। ଆଜି 9 ଦିନ ଠାକୁରାଣୀଙ୍କ ଆସିବାର, ଆଉ ଆଜି ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଦର୍ଶନ କଲି। ଏତେ ଗହଳି ଭିତରେ ଆଗରେ ଠିଆ ହେଇକି ଠାକୁରାଣୀଙ୍କୁ ଦର୍ଶନ କଲି, ମା ଠାକୁରାଣୀ।
ସେହିଭଳି ସନ୍ଧ୍ୟା ଆଳତୀ ପରେ ରାତିରେ ମାଙ୍କ ଘଟ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ମା ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରୁ ବାହାରି ମହୁରୀ ରାଜବାଟୀ ଯିବା ପରେ ସେଠାରୁ ଚିନ୍ତା ବଜାର ଦେଇ ଶାନ୍ତରାଣୀ ପେଟା ସାହି ଯାଇଥିଲେ। ଏଠାରେ କଳାକୁଞ୍ଜକୁ ନିମନ୍ତ୍ରଣ କରିଥିଲେ। ପରେ ଭୂତ ସାହି ଦେଇ ନତୁଆ ସାହି ଯାଇ ଏଠାରେ ମଧ୍ୟ କଳାକୁଞ୍ଜକୁ ନିମନ୍ତ୍ରଣ ସହିତ ବନ୍ଧ ସାହି ଦେଇ କପିଳେଶ୍ୱର ସାହିରେ କଳାକୁଞ୍ଜକୁ ନିମନ୍ତ୍ରଣ କରିଥିଲେ। ତତ୍ପରେ ବାଲାଜୀପେଟା ଗୌଡ଼ ସାହିର କୃଷ୍ଣ ରଥ, ବାଲାଜୀପେଟା ସାହିର ଈଶ୍ୱର ରଥ, କୁମ୍ଭାର ସାହିର ମହାଲକ୍ଷ୍ମୀ ରଥକୁ ନିମନ୍ତ୍ରଣ କରିଥିଲେ। ପୁନଃ କେଉଟ ସାହି ଦେଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ। ଏହି ସମୟରେ ପ୍ରତ୍ୟେକ ସାହିରେ ମାଙ୍କୁ ପୁଷ୍ପବର୍ଷା କରି ଭବ୍ୟ ସ୍ୱାଗତ କରାଯାଇଥିଲା।
ମୋ ନାଁ ସ୍ନେହା ସୁବୁଦ୍ଧି। ଡେଙ୍ଗାପଦରୁ ଆସିଛୁ, ମମିଙ୍କ ସାଙ୍ଗେ ଆସିଛୁ, ଦର୍ଶନ କରିବା ପାଇଁ ଆସିଥିଲୁ। ସନ୍ଧ୍ୟାବେଳେ ଦର୍ଶନ କରିଥିଲୁ ମହାପ୍ରଭୁଙ୍କର। ପୁଣି ମମି ଆଶା କରିଥିଲେ ତ ଗୋଡ଼ ଧୋଇବେ ବୋଲି ମହାପ୍ରଭୁଙ୍କର, ସେଇଟା ପାଇଁ ଜଗିଥିଲୁ। ପୁରା 7ଟାରୁ ଆସି ଜଗିଥିଲୁ ଏଇଠୁ 9ଟା ଯାଏଁ। ମହାପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଶା କରୁଛୁ ଯେ ଆଉ ଥରେ ଆସୁ, ମହାପ୍ରଭୁଙ୍କର ଏମିତି ଦର୍ଶନ କରୁ, ସପରିବାର ସାଙ୍ଗେ ଆସୁ, ବାବା ଭାଇ ସମସ୍ତେ ଆସି। ଏତିକି ମହାପ୍ରଭୁ ଉପରେ।
ମୋ ନାଁ ଆଲିସା। ବ୍ରହ୍ମପୁର। ନାଇଁ, ମୁଁ ପିଲାବେଳଠୁ ଆସୁଛି। ମୁଁ ବାହା ହେଇକି ପଳେଇଲା ପରଠୁ ଏବେ ଆସିଛି। ମାନେ ପ୍ରତିବର୍ଷ ଯେମିତି ମାଙ୍କର ଯାତ୍ରା ହୁଏ 2 ବର୍ଷକୁ ଥରେ, ସେମିତି ମୁଁ ବି ମୋ ମା ଘରକୁ ଆସିଛି। ଯେମିତି ମା ଆସନ୍ତି, ମୁଁ ବି ସେମିତି ମୋ ମା ଘରକୁ ଆସିଛି।
ମାଙ୍କ ଘଟରେ ହଳଦୀ ପାଣି ଢାଳି ମହିଳାମାନେ ପୂଜା ଅର୍ଚ୍ଚନା କରିଥିଲେ। ଘଟ ପରିକ୍ରମା ସମୟରେ ମୁଠା ଓ ଖଦି ତଳେ ପକାଇ ମାଙ୍କୁ ଭବ୍ୟ ନିମନ୍ତ୍ରଣ କରାଯିବାର ସୁସ୍ଥ ପରମ୍ପରା ଏଠାରେ ଦେଖିବାକୁ ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ପାଣି ଟିଭି।